ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ବଡ଼ ବିକ୍ଷୋଭ। ସମଗ୍ର ଆମେରିକାର 2700ଟି ସ୍ଥାନରେ ଆରମ୍ଭ ହୋଇଯାଇଛି ନୋ କିଙ୍ଗ ପ୍ରୋଟେଷ୍ଟ। ବିଶାଳ ବିକ୍ଷୋଭରେ ସାମିଲ ହୋଇଛନ୍ତି ପ୍ରାୟ 70 ଲକ୍ଷରୁ ଅଧିକ ଲୋକ। ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନର ତ୍ରୁଟିପୂର୍ଣ୍ଣ ଶାସନ ଏବଂ ପଲିସିକୁ ଜୋରଦାର ବିରୋଧ କରାଯାଇଛି। ଆମେରିକାରେ ରାଜା ଶାସନ ଚାଲିବନି, ଲୋକଙ୍କ ଇଚ୍ଛାରେ ଶାସନ ଚାଲିବ ବୋଲି ନାରା ଦେଇଛନ୍ତି ଆନ୍ଦୋଳନକାରୀ। ଗଣତନ୍ତ୍ରର ଗରିମା ରକ୍ଷା କରିବାକୁ ଦାବି ହୋଇଛି। ଆନ୍ଦୋଳନକାରୀ କହିଛନ୍ତି, ଆମେରିକା ସମ୍ବିଧାନ କାହା ଇଚ୍ଛାଧୀନ ନୁହେଁ। ଟ୍ରମ୍ପଙ୍କ ଫାସିବାଦ ଏବଂ ସ୍ୱେଚ୍ଛାଚାରୀ ଶାସନ ଚାଲିପାରିବ ନାହିଁ। ଟ୍ରମ୍ପ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରଠୁ ଏକଛତ୍ରବାଦ ଶାସନ ଚଳାଇବା ସହ ସଂଘୀୟ ସରକାର ଭାଙ୍ଗିବାକୁ ପ୍ରଚେଷ୍ଟା କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। କେବଳ ଆମେରିକାରେ ନୁହେଁ, ସମଗ୍ର ୟୁରୋପରେ ଟ୍ରମ୍ପଙ୍କ ବିରୋଧରେ ପ୍ରତିବାଦ ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ହଜାର ହଜାର ସ୍ଥାନରେ ଯେମିତି ଭାବରେ ପ୍ରୋଟେଷ୍ଟ ଆରମ୍ଭ ହୋଇଯାଇଛି। 2700ଟି ସ୍ଥାନରେ ନୋ କିଙ୍ଗ ପ୍ରୋଟେଷ୍ଟ ଆରମ୍ଭ ହୋଇଯାଇଛି ଆମେରିକାରେ। ଏ ବିଶାଳ ବିକ୍ଷୋଭରେ ପ୍ରାୟ 70 ଲକ୍ଷରୁ ଅଧିକ ଲୋକ ସାମିଲ ହୋଇଛନ୍ତି। ସମସ୍ତଙ୍କର ଦାବି ରହିଛି, ଗଣତନ୍ତ୍ରର ଗରିମା ରକ୍ଷା କରାଯାଉ, ଆମେରିକାରେ ରାଜା ଶାସନ ଚାଲିବ ନାହିଁ। ଯେମିତି ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ଶାସନ କ୍ଷମତାକୁ ଆସିବା ପରେ ତାଙ୍କର ଏକଛତ୍ରବାଦ ଶାସନ, ଫାସିବାଦ ଶାସନକୁ ସେମାନେ ନାପସନ୍ଦ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି, କାହିଁକି ସ୍ୱେଚ୍ଛାଚାରୀ ଶାସନ ଚଲାଉଛନ୍ତି ଏ ସରକାର, ସଂଘୀୟ ସରକାର ଭାଙ୍ଗିବାକୁ ପ୍ରଚେଷ୍ଟା କରୁଛନ୍ତି ବୋଲି ସେମାନେ ଅଭିଯୋଗ ବି କରିଛନ୍ତି। କେବଳ ଆମେରିକାରେ ନୁହେଁ, ସମଗ୍ର ୟୁରୋପରେ ଟ୍ରମ୍ପଙ୍କ ବିରୋଧରେ ପ୍ରତିବାଦ ଦେଖିବାକୁ ମିଳିଛି। ଏହି ବିଶାଳ ବିକ୍ଷୋଭରେ ସାମିଲ ହୋଇଛନ୍ତି ପ୍ରାୟ 70 ଲକ୍ଷରୁ ଅଧିକ ଲୋକ। ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନର ତ୍ରୁଟିପୂର୍ଣ୍ଣ ଶାସନ ଏବଂ ପଲିସିକୁ ଜୋରଦାର ବିରୋଧ କରିଛନ୍ତି ଏମାନେ। ମୋଟ 2700ଟି ସ୍ଥାନରେ ନୋ କିଙ୍ଗ ପ୍ରୋଟେଷ୍ଟ ଆରମ୍ଭ କରିଦେଇଛନ୍ତି। ଏ ବିଶାଳ ବିକ୍ଷୋଭରେ ପ୍ରାୟ 70 ଲକ୍ଷରୁ ଅଧିକ ଲୋକ ସାମିଲ ହୋଇଛନ୍ତି, ଯେଉଁମାନେ ଟ୍ରମ୍ପଙ୍କ ସ୍ୱେଚ୍ଛାଚାରିତା ଏବଂ ଟ୍ରମ୍ପଙ୍କର ଫାସିବାଦ ନୀତିକୁ ବିରୋଧ କରିଛନ୍ତି ଏବଂ ନୋ କିଙ୍ଗ ପ୍ରୋଟେଷ୍ଟ ବୋଲି ୟାକୁ କୁହାଯାଉଛି। ରାଜା ଶାସନ ଚଳିବ ନାହିଁ, ଏହି ଦାବି ସେମାନେ ରଖିଛନ୍ତି ଏବଂ ନୋ କିଙ୍ଗ ପ୍ରୋଟେଷ୍ଟରେ ରାସ୍ତାକୁ ଓହ୍ଲାଇଛନ୍ତି। ଟ୍ରମ୍ପ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରଠୁ ଏକଛତ୍ରବାଦ ଶାସନ ଚଳାଇବା ସହ ସଂଘୀୟ ସରକାର ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ବୋଲି ଏମାନେ ଅଭିଯୋଗ କରିଛନ୍ତି। କେବଳ ଆମେରିକାରେ ନୁହେଁ, ସମଗ୍ର ୟୁରୋପରେ ଟ୍ରମ୍ପଙ୍କ ବିରୋଧରେ ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଛି। ତାର ଦୃଶ୍ୟ ମଧ୍ୟ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି। ମୋଟ 2700ଟି ସ୍ଥାନରେ ଏମିତି ପ୍ରୋଟେଷ୍ଟ କରାଯାଇଛି।
ଆମେରିକାରେ ରାସ୍ତାକୁ ଓହ୍ଲାଇଲେ ଲକ୍ଷାଧିକ ଲୋକ। ଆଉ ଏଇ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି ବର୍ତ୍ତମାନ ଆମେରିକାରେ, ଏ ଆନ୍ଦୋଳନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ହେଇଛି। ଲକ୍ଷାଧିକ ଲୋକ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ଲାକାର୍ଡ ଧରି ବୁଲୁଛନ୍ତି। ଆଉ ଏ ଆନ୍ଦୋଳନର ନାଁ ହେଉଛି ନୋ କିଙ୍ଗ ପ୍ରୋଟେଷ୍ଟ, ଅର୍ଥାତ୍ ରାଜା ଶାସନ ଚାଲିବ ନାହିଁ ଆଉ ମନମାନି ଶାସନ ବି ଚାଲିବ ନାହିଁ। ଅର୍ଥାତ୍ ଟ୍ରମ୍ପ ଯେଉଁ ନିଜର ଇଚ୍ଛାରେ ଇଚ୍ଛାଧୀନ ଭାବରେ ଶାସନ କରୁଛନ୍ତି, ସେ ଶାସନ ଚାଲିବ ନାହିଁ। ଏକଥାକୁ ବିରୋଧ କରିକି ବର୍ତ୍ତମାନ ରାଜରାସ୍ତାରେ ଲକ୍ଷାଧିକ ଆମେରିକୀୟବାସୀ ବର୍ତ୍ତମାନ ଓହ୍ଲାଇଛନ୍ତି। ଆଉ ସଂଖ୍ୟା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 70 ଲକ୍ଷ ଆମେରିକୀୟବାସୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ କୁହାଯାଉଛି ଯେ ହୁଏତ ଏ ଆନ୍ଦୋଳନଟା ଆମେରିକା ଇତିହାସରେ ହିଁ ବଡ଼, କାରଣ ଏତେ ବଡ଼ ଆନ୍ଦୋଳନ କେବେ କେଉଁ ରାଷ୍ଟ୍ରପତିଙ୍କ ବିରୋଧରେ ବାହାରି ନଥିଲା। ଯେହେତୁ ସଂଖ୍ୟା 70 ଲକ୍ଷ, ସେ ଦୃଶ୍ୟକୁ ଦେଖିଦିଅନ୍ତୁ ଯେ କେମିତି ଏତେ ସଂଖ୍ୟାରେ ଆଉ ଲକ୍ଷାଧିକ ଲୋକ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ଲାକାର୍ଡ ଧରିକି ବୁଲୁଛନ୍ତି ଏବଂ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ନାରାବାଜି କରୁଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ଡ୍ରୋନ୍ ସଟ୍ ଯେ କେମିତି ପୁରା ଯେଉଁ ଆମେରିକାର 50ଟା ହେଉଛି ଷ୍ଟେଟ୍ ରହିଛି, ସେ 50ଟା ଯାକ ଷ୍ଟେଟ୍ରେ ବର୍ତ୍ତମାନ ଆନ୍ଦୋଳନ ହେଇଛି। ଅର୍ଥାତ୍ କହିପାରିବା ସେ ଆନ୍ଦୋଳନ ପୁରା ସମଗ୍ର ଆମେରିକାକୁ ବ୍ୟାପିଛି। 2300ଟା ପାଖାପାଖି ସହର, ସେ ସବୁ ସହରରେ ଏମିତି ବର୍ତ୍ତମାନ ମୋର୍ଚ୍ଚା ବାହାରିଛି, ଆନ୍ଦୋଳନ ଚାଲିଛି ଆଉ ଲୋକମାନେ ପ୍ଲାକାର୍ଡ ଧରିକି ସ୍ଲୋଗାନ ଦେଇକି ବର୍ତ୍ତମାନ ରାସ୍ତାରେ ରାଲି କରୁଛନ୍ତି। ଇଏ ଦେଖନ୍ତୁ, ପତାକା ଧରିଛନ୍ତି, ଟ୍ରମ୍ପଙ୍କର ବିକୃତ ଫେସ୍ ବା କହିବା ଡମି ଚିତ୍ରକୁ ବର୍ତ୍ତମାନ ଧରିଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି, ଲେଖା ହେଇଛି ଯେଉଁଥିରେ କି ନୋ କିଙ୍ଗସ୍ ରୁଲ୍। ଏ ଦେଖନ୍ତୁ, no king rule, no king rule, no king protest, ବର୍ତ୍ତମାନ ଏ ଆଉ ତାର ଆନ୍ଦୋଳନର ନାଁ ରହିଛି। ଇଏ ଦେଖନ୍ତୁ ଡ୍ରୋନ୍ ସୁଟ୍, ଟ୍ରମ୍ପଙ୍କର ଇଏ ବିଭିନ୍ନ ପ୍ରକାରର ଫଟୋ, ରାଗିବାର ତାଙ୍କୁ କଟାକ୍ଷ କରିକି ତାଙ୍କର ଫଟୋ ଦିଆହେଇଛି ଏବଂ ଆନ୍ଦୋଳନ କରାଯାଉଛି। ଇଏ ଦେଖନ୍ତୁ। ଆଉ ଯଦି ଭାବୁଥିବେ ଯେ ଏତେ ବଡ଼ ଆନ୍ଦୋଳନ କାହିଁକି ଟ୍ରମ୍ପ ସରକାରଙ୍କ ବିରୋଧରେ ଆସୁଛି ବା ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ଆସୁଛି, ତେବେ ଆମେରିକାରେ ଆମେରିକାବାସୀ ଯେଉଁ ପାଇଁ ଟ୍ରମ୍ପକୁ ଭୋଟ ଦେଇଥିଲେ, ଅର୍ଥାତ୍ ସେ ଭାବିଥିଲେ ଯେ ଆମେରିକାର ଯେଉଁ ତାଙ୍କର ଯେଉଁ ସିଏ ନିଜେ ବି କୁହନ୍ତି ମାଗା, ଯେଉଁ ମେକ୍ ଆମେରିକା ଗ୍ରେଟ୍ ଅଗେନ୍, ଅର୍ଥାତ୍ ଆମେରିକାକୁ ଆଉଥରେ ଗ୍ରେଟ୍ କରାଯିବ, ଆମେରିକାରେ ଇନଫ୍ଲେସନ୍ ଅର୍ଥାତ୍ ଯେଉଁ ଦରଦାମ ଯେଉଁ ବଢ଼ିଛି ତାହା କମ୍ କରାଯିବ, ଏସବୁ ଦୁନିଆ ଜିନିଷ ଆଶାର ବାନ୍ଧିଥିଲେ ହେଉଛି ଆମେରିକାବାସୀ। କିନ୍ତୁ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ସେସବୁ କିନ୍ତୁ ପ୍ରତିଫଳିତ ହେଉନାହିଁ, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଆଭିମୁଖ୍ୟ ନେଇକି ଚାଲୁଛନ୍ତି ସେଥିରେ ଆମେରିକାବାସୀ ବର୍ତ୍ତମାନ ନାଖୁସ ଅଛନ୍ତି। କାହିଁକିନା ଗୋଟେ ପଟେ ଆମେରିକାରେ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି, ଦୀର୍ଘ ଦିନ ହେଇଗଲାଣି। ଆଉ ଏ ସଟ୍ଡାଉନ୍ ଏଇଥିପାଇଁ ହେଉଛି ଯେ ବିଲ୍ ପାସ୍ ହେଇପାରିଲାନି ବୋଲି, ଅର୍ଥାତ୍ ବଜେଟ୍ ପାଇଁ ବିଲ୍ ଯେହେତୁ ପାସ୍ ହେଇପାରିଲା ନାହିଁ, ସବୁକିଛି ସଟ୍ଡାଉନ୍ ଅଛି। ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି କିଛି ଜଣ ବିନା ଦରମାରେ କାମ କରୁଛନ୍ତି ତ ଆଉ କିଛି ଜଣଙ୍କୁ ଛଟେଇ କରିଦିଆଯାଇଛି। ତେଣୁ ଏଭଳିଆ ସ୍ଥିତିରେ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି ଆମେରିକାରେ, ତା ବିରୋଧରେ ଅସନ୍ତୋଷ ରହିଛି। ଆଉ ଗୋଟେ ଅସନ୍ତୋଷ ରହିଛି ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଫରେନ୍ ପଲିସି ରହିଛି, ଅର୍ଥାତ୍ ଯେଉଁ ବିଭିନ୍ନ ପ୍ରକାର ଗୋଟେ ପଟେ ତ ସେମାନେ ଖୁସି ଅଛନ୍ତି ଯେଉଁ ଆମେରିକା ଯାହା ଦକ୍ଷିଣ ସୀମାରେ କରୁଛି, ଅର୍ଥାତ୍ ମେକ୍ସିକାନ ବର୍ଡରରେ କରୁଛି, ଯେଉଁ ଅବୈଧ ଭାବରେ ଯେଉଁ ପ୍ରବାସୀମାନେ ପଶି ଆସୁଥିଲେ ତାଙ୍କୁ ଅଟକିବାକୁ ଯେଉଁ ନିଷ୍ପତ୍ତି ଟ୍ରମ୍ପ ନେଇଛନ୍ତି ତାକୁ ଯୋଗ୍ୟ ଯେହେତୁ ସେମାନେ ସ୍ୱାଗତ କରୁଛନ୍ତି ଯଦିଓ, କିନ୍ତୁ ତାଙ୍କର ଅନ୍ୟାନ୍ୟ ଯେଉଁ ପଲିସି ଗୁଡ଼ିକ ରହିଛି ଲାଇକ୍ ଟ୍ୟାରିଫ୍ କରିବା, ମନ ଇଚ୍ଛା ଟ୍ୟାରିଫ୍ ଦେବା, ତା ପରବର୍ତ୍ତୀ ସମୟରେ ଟ୍ୟାରିଫ୍ କେବଳ ନୁହଁ, ତାପରେ ବି କ'ଣ ହେଇଛି ନା ଯେଉଁ ଭିଏତନାମ ଉପରେ ବର୍ତ୍ତମାନ ଆଖି ଲାଗିଛି ଯେ କେମିତି ଭିଏତନାମ ଉପରେ ଆକ୍ରମଣର ସ୍ଥିତି ବର୍ତ୍ତମାନ ମନେ ରହୁଛି। ତ ଇଏ ସବୁ ଜିନିଷ ଅନେକ ଜିନିଷ ରହିଛି ଯାହାକି ଗୋଟେ ପରେ ଗୋଟେ ଆମେରିକାକୁ ବା ଟ୍ରମ୍ପକୁ ଆମେରିକାବାସୀଙ୍କ ବିରୋଧ କରୁଛି ଏବଂ ତାଙ୍କ ପପୁଲାରିଟି ବି ଯେଉଁ ତାଙ୍କର ରହିଛି ଲୋକପ୍ରିୟତା ତାହା ବି ବର୍ତ୍ତମାନ ହ୍ରାସ ପାଉଛି, କାହିଁକିନା ସେ ମନ ଇଚ୍ଛା କରୁଛନ୍ତି, ଯାହା ତାଙ୍କ ମନକୁ ଆସୁଛି, ଯାହା ତାଙ୍କର ଇଚ୍ଛା ହେଉଛି ସେଇ କାମ ହିଁ ସେ କରୁଛନ୍ତି। ଆମେ ଦେଖିଛନ୍ତି କେମିତି ନୋବେଲ ପ୍ରାଇଜ୍ ପାଇଁ ଡହଳ ବିକଳ ହେଉଥିଲେ, ନିଜେ ନିଜେ ଯାଇକି ପୋଷ୍ଟ କରିଦେଉଥିଲେ।
ଆସନ୍ତାକାଲି ପବିତ୍ର ଦୀପାବଳି ବା ପୟାଶ୍ରଦ୍ଧ।